ଦେଖନ୍ତୁ, 6 ମାସର ସରକାର ଗୋଟେ 5 ବର୍ଷରେ 6 ମାସ ଗୋଟେ କମ୍ ସମୟ। ତଥାପି 6 ମାସର ସରକାର ଯଦି ଆପଣ ସରକାରଙ୍କର ଯେତିକି ପ୍ରଦର୍ଶନ ଅଛି ତାକୁ ଆନାଲିସିସ୍ କରିବେ, ମୁଁ ଭାବୁଛି ଅନେକ ସକାରାତ୍ମକ ପରିବର୍ତ୍ତନ ଏ 6 ମାସରେ ଘଟିଛି। ପ୍ରଥମ ଥର ପାଇଁ ଓଡ଼ିଶା ଲୋକଙ୍କୁ ଲାଗିଛି ଯେ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଯିଏ ସାଧାରଣ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ଲୋକଙ୍କୁ ନିଜର ଭାବୁଥିବା ଏବଂ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଭାବୁଥିବା ଏଭଳି ପରିବେଶ ତିଆରି ହେଇଛି ଓଡ଼ିଶାରେ। ଏମିତି ହେଉନାହିଁ ଯେ ନବୀନ ବାବୁ ଯେମିତି ଆଗରୁ କରୁଥିଲେ, ନବୀନ ନିବାସରୁ ହିଁ ସବୁକିଛି ଶାସନ ଚାଲୁଥିଲା, ସେ ଷ୍ଟ୍ରକ୍ଚର ଆଉ ନାହିଁ। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭେଟି ପାରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଗଭର୍ଣ୍ଣାନ୍ସର ମୋଡ଼ ବଦଳିଛି। ଏବେ ଗଭର୍ଣ୍ଣାନ୍ସ କହିଲେ ହାତ ଗଣତି ବ୍ୟୁରୋକ୍ରାଟିକ୍ ଅଫିସର ବୋଲି ନାହାନ୍ତି। ଗଭର୍ଣ୍ଣାନ୍ସ କହିଲେ ଏବେ ମନ୍ତ୍ରୀମାନଙ୍କର କାର୍ଯ୍ୟ ବଢ଼ିଛି, ଲୋକମାନେ ମନ୍ତ୍ରୀମାନଙ୍କ ପାଖରେ ଆକ୍ସେସ୍ ହେଉଛନ୍ତି। ଅଧିକାରୀମାନଙ୍କର ଯେଉଁ ଅଣ ଓଡ଼ିଆ ଅଧିକାରୀମାନଙ୍କର ଓଡ଼ିଶାରେ ରାଜ ଥିଲା ତାହା କମିଛି। ବାକି 6 ମାସ ଭିତରେ ଅନେକ ଯୁଗ ମାନେ କଲ୍ୟାଣକାରୀ ଯୋଜନା ମଧ୍ୟ ହାତକୁ ନିଆଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲାଯାଇଛି, ସୁଭଦ୍ରା ଯୋଜନା ଆରମ୍ଭ କରାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶର କାମ ଆରମ୍ଭ ହୋଇଛି। ମେକ୍ ଇନ୍ ଓଡ଼ିଶାର ଡେଭଲପ ପାଇଁ ଏବେ ଜାନୁଆରୀ ମାସରେ ଇଭେଣ୍ଟ ହେବାକୁ ଯାଉଛି, ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ସରିଛି। କେବଳ ସେତିକି ନୁହଁ, ମୁଁ ଯେଉଁ କଥା ଗଭର୍ଣ୍ଣାନ୍ସ କଥା କହୁଥିଲି, ଗଭର୍ଣ୍ଣାନ୍ସରେ ଆଉ ଗୋଟେ କଥା କେବଳ ଯୋଡ଼ିବା ପାଇଁ ଚାହୁଁଛି। ପ୍ରଥମ ଥର ପାଇଁ ଓଡ଼ିଶା ଗୋଟେ ନ୍ୟାସନାଲ୍ ପର୍ସପେକ୍ଟିଭରେ ଓଡ଼ିଶା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହେବାକୁ ଯାଉଛି। ଆଗରୁ ଆମେ ଦେଖୁଥିଲୁ ବଡ଼ ବଡ଼ ଇଭେଣ୍ଟ ଗୁଡ଼ିକ ୟୁପିରେ ହେଉଥିଲା, ଗୁଜୁରାଟରେ ହେଉଥିଲା, ଦିଲ୍ଲୀରେ ହେଉଥିଲା। ଏବେ ଓଡ଼ିଶାରେ ଜାତୀୟ ସ୍ତରର କାର୍ଯ୍ୟକ୍ରମ ହେଉଛି। ପ୍ରଧାନମନ୍ତ୍ରୀ 6 ମାସ ଭିତରେ 3 ଥର ଆସିଲେଣି। ତେଣୁ ଓଭରାଲି ଯଦି ଆପଣ 6 ମାସ ଦେଖିବେ, 6 ମାସ ଅତ୍ୟନ୍ତ ଘଟଣାବହୁଳ ଥିଲା, ଲୋକଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ହେଇଛି। ଏବଂ ମୂଳ କଥା ହେଲା, ଯେଉଁଟା ଓଡ଼ିଆ ଲୋକଙ୍କର ଡିମାଣ୍ଡ ଥିଲା ଯେ ଓଡ଼ିଆଙ୍କ ସରକାର ହେଇଛି, ଲୋକଙ୍କ ସରକାର ହେଇଛି ଏବଂ ଲୋକ ଏବଂ ଜନପ୍ରତିନିଧି ଏମାନେ କ୍ଷମତାଶାଳୀ ହେଇଛନ୍ତି। ଏ ଭିତରେ ଦଣ୍ଡିଆ ଦଲାଲ ଆଉ ଯେଉଁ ଗଭର୍ଣ୍ଣାନ୍ସ ନାଁରେ ଯେଉଁ ଅଣ ଓଡ଼ିଆ ଅଧିକାରୀମାନଙ୍କ ରାଜ ଚାଲିଥିଲା, ସେଗୁଡ଼ିକ କମିଛି। ନାଇଁ, ବିରୋଧୀଙ୍କୁ କୁହନ୍ତୁ ଆପଣ ସେ ଇଲେକ୍ସନ୍ କରନ୍ତୁ ନା। ବିରୋଧୀ କହିବାକୁ କାହାକୁ ମନା ନାହିଁ ଏବଂ ବିରୋଧୀ ବିଜୁ ଜନତା ଦଳ ଅତୀତରେ ଅନେକ କଥା କହିଥିଲା। ତେଣୁ କହିବା ଯିଏ ମାନେ ମୋତେ ଲାଗେ କହିବାଟା ବହୁତ ସହଜ, ସେ ସେଥିପାଇଁ କହୁଛନ୍ତି। ଏବଂ ଯେଉଁମାନେ କହୁଛନ୍ତି ଏବେ ଇଲେକ୍ସନ୍ ହେବ, ଆରେ ଭାଇ, ନିର୍ବାଚନ ମ୍ୟାଣ୍ଡେଟ୍ ତ 5 ବର୍ଷର, ଏବେ ଇଲେକ୍ସନ୍ ହେବ କ'ଣ? ଏ ପ୍ରଶ୍ନର ଉତ୍ତର ବି ଦେବା ଜରୁରୀ ନୁହେଁ। ନାଇଁ, ମାନେ ମୁଁ ବୁଝିପାରୁନି, ଗଣତନ୍ତ୍ରରେ କ'ଣ ବିଜେଡି କ'ଣ ନୂଆ ଗଣତନ୍ତ୍ର ଲେଖିବ କି, ନୂଆ ଇଲେକ୍ସନ୍ କମିଟି କରିବ କି? ତ ଲୋକ ଇରିଟେଟ୍ ହେଇଗଲେଣି ବିଜେଡ଼ି ସାଙ୍ଗରେ। ଏଇଥରକ ଯଦି ଏବେ ନିର୍ବାଚନ ହେବ, ମୁଁ ତାଙ୍କରି କଥା, ମୁଁ ତ ସେ ପ୍ରଶ୍ନ ଉତ୍ତର ଦେବାକୁ ଚାହୁଁନଥିଲି, ଆପଣ ବାଧ୍ୟ କରୁଛନ୍ତି, ମୁଁ ଦେଉଛି। ଯଦି ଏବେ ନିର୍ବାଚନ ହେବ, ସେ ଯେଉଁ ଭଦ୍ରମହିଳା କହିଥିଲେ ସେ ନିଜେ 40,000 ଭୋଟ ମାର୍ଜିନରେ ହାରିବେ। ଯଦି ଏବେ ନିର୍ବାଚନ ହେବ, ବିଜୁ ଜନତା ଦଳ ତାର 100ରୁ ଅଧିକ ଆସନରେ ଅମାନତ ରହିବ। ବିଜୁ ଜନତା ଦଳର ଆଉ ନା ଆଇଡ଼ିଓଲୋଜି ଅଛି, ନା ତାଙ୍କର ଲିଡରସିପ୍ ଅଛି, ନା ସେ ପାର୍ଟିରେ ଆଉ ନେତା ଅଛନ୍ତି। ତାଙ୍କ ପୁରା ରାଜ୍ୟସଭା ସାଂସଦ ଦଳ ଛାଡ଼ିଦେଲେଣି, ତାଙ୍କ ପୁରା ଗ୍ରାସ ରୁଟ୍ରେ ହିଞ୍ଜିଳିରୁ ଚେୟାରମ୍ୟାନ୍ ଛାଡ଼ିଦେଲେ, ବଡ଼ମ୍ବାରୁ ଚେୟାରମ୍ୟାନ୍ ଛାଡ଼ିଦେଲେ। ବଡ଼ମ୍ବା କାହା କନଷ୍ଟିଚ୍ୟୁଏନ୍ସି? ବିଜୁ ଜନତା ଦଳର ଯିଏ ସମନ୍ୱୟ କମିଟି ଅଛି, ଯିଏ ସମନ୍ୱୟ କମିଟି ବିଜେଡ଼ି କରିଛି ଇଲେକ୍ସନ୍ ପରେ ସବୁକିଛି ବୁଝିବା ପାଇଁ ପାର୍ଟି ଆଫେୟାର୍ସ, ତାଙ୍କ ଓନ୍ କନଷ୍ଟିଚ୍ୟୁଏନ୍ସିରୁ ଚେୟାରମ୍ୟାନ୍ ଛାଡ଼ିକି ପଳେଇଲେଣି। ତ ବିଜେଡ଼ିର ଆଉ ସଂଗଠନ ଅଛି ଗୋଟେ? ବିଜୁ ଜନତା ଦଳ ବୋଧହୁଏ ବାସ୍ତବତାରେ ନାହିଁ। ତ ଯଦି ଏବଂ ଯେଉଁଭଳି ଭାବରେ ବିଜେଡ଼ି ଭାରତୀୟ ଜନତା ପାର୍ଟି ସରକାର 6 ମାସରେ କାର୍ଯ୍ୟକ୍ରମ କରିଛି, ଧାନ MSP ଆମେ ବଢ଼େଇଛୁ 800 ଟଙ୍କା, ଏ ଚାଷୀଙ୍କ ଭୋଟ କୁଆଡ଼େ ଯିବ? ସୁଭଦ୍ରା ଯୋଜନାରେ ଆମେ ଯେଉଁଭଳି ଭାବରେ ମାଆମାନଙ୍କ ଭିତରେ ପ୍ରତିଯୋଗିତା ଥିଲା, ମାଆମାନଙ୍କ ଭିତରେ ଆଗ୍ରହ ଥିଲା ସୁଭଦ୍ରା ଯୋଜନା ଫର୍ମ ଭରିବା ପାଇଁ। ତେଣୁ ଅପୋଜିସନ୍ ପାର୍ଟି କହିବାକୁ କାହାକୁ ମନା ନାହିଁ, ଅପୋଜିସନ୍ ପାର୍ଟି କିଛି ବି କହିପାରନ୍ତି, ସେମାନଙ୍କୁ କହିବାକୁ ସୁଯୋଗ ଦିଆଯାଉ। କିନ୍ତୁ ମୂଳ କଥାଟି ହେଲା, ଓଡ଼ିଶାରେ ଲୋକଙ୍କ ସରକାର ହେଇଛି, ଲୋକ ମୁହଁ ଖୋଲି କହିପାରୁଛନ୍ତି। ଆପଣ ଗଣମାଧ୍ୟମ ପ୍ରତିନିଧି, ଆପଣ କୁହନ୍ତୁ ନା, ବିଜେଡ଼ି ସରକାର ସମୟରେ ପୁରା ଗଣମାଧ୍ୟମରେ ସରକାର ବିରୋଧରେ ଖବର ଛପେଇ ଦେଲେ ରେଡ଼୍ ହେଉଥିଲା, ଏଡ଼ିଟର ପୁରା ରିଜାଇନ୍ ମାରିକି ପଳାଉଥିଲେ। ଆଜି ଦିନରେ ଗୋଟେ ମୁକ୍ତ ଗଣମାଧ୍ୟମ ଅଛି ନା ନାହିଁ? ଖୋଲାଖୋଲି ସରକାର ବିରୋଧରେ ଡିବେଟ୍ ହେଇପାରୁଛି ନା ନାହିଁ? ଏଇଟା ତ ଗଣତନ୍ତ୍ର। ଗଣତନ୍ତ୍ର ମାନେ କ'ଣ? ସରକାର ବିରୋଧରେ ଡିବେଟ୍ ହେଉଛି। ଆଗରୁ ବିଜେଡ଼ି ସରକାର ସମୟରେ ପୁରା ତାଙ୍କର ମିଡ଼ିଆ ଆଡ଼ଭାଇଜର ଟିଭି ଚ୍ୟାନେଲକୁ ଫୋନ୍ କରୁଥିଲେ ଯେ ଅନିଲ ବିଶ୍ୱାଳକୁ ଟିଭିକୁ ଡାକ ନାହିଁ, ଡିବେଟ୍କୁ ଡାକ ନାହିଁ। ତେଣୁ ମୂଳ କଥା ହେଲା କ'ଣ? ଗଣତନ୍ତ୍ର ବଢ଼ିଛି, ଲୋକଙ୍କର ସ୍ୱର ଶକ୍ତିଶାଳୀ ହେଇଛି, ଗଣମାଧ୍ୟମ ଶକ୍ତିଶାଳୀ ହେଇଛି, ଲୋକଙ୍କ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ହେଇଛି, ମନ୍ତ୍ରୀ ବିଧାୟକ ମାନେ ମୁହଁ ଖୋଲି କହିପାରୁଛନ୍ତି, ଅଫିସର ରାଜ ଭାଙ୍ଗିଛି। ଏଗୁଡ଼ିକ ବହୁତ ଜରୁରୀ ଥିଲା। ଆଗାମୀ ଦିନରେ ଦେଖନ୍ତୁ, ବିଜୁ ଜନତା ଦଳ 20 ବର୍ଷ ଯାଏଁ କ୍ଷମତା ଫେରିବାର ନାହିଁ।
ଆଜ୍ଞା, ବିଜେଡ଼ିରୁ ରାଜ୍ୟସଭା ସାଂସଦକୁ ଆଣିକିନି ପୁଣି ବିଜେପି ସେମାନଙ୍କୁ ପଠେଇବା, ବିଜେପିର କ'ଣ ନେତା ନାହାନ୍ତି?
ସେଇଟା ବିଜେଡ଼ି ପଚାରନ୍ତୁ। ତାଙ୍କ ରାଜ୍ୟସଭା ସାଂସଦମାନେ ନବୀନ ବାବୁଙ୍କର ଏମିତି କ'ଣ ଖରାପ ଗୁଣ ଦେଖିଲେ ବିଜୁ ଜନତା ଦଳର କ'ଣ ଏମିତି ଦୁର୍ବଳତା ଦେଖିଲେ, ସେମାନେ କାହିଁକି ବିଜେଡ଼ି ଛାଡ଼ିଲେ, ତା ଉତ୍ତର ବିଜେଡ଼ି ଦଉ ଆଗ। ଏକ ଦ୍ୱିତୀୟ କଥା ହେଲା, ବିଜୁ ଜନତା ଦଳରେ ଆଜିର ଦିନରେ ଯଦି ପୂର୍ବ ସରକାର ଦେଖିବୁ, 8ଟା କ୍ୟାବିନେଟ୍ ମିନିଷ୍ଟର ପରା ସେମାନେ କଂଗ୍ରେସରୁ ନେଇଥିଲେ, ବିଜେପିରୁ ନେଇଥିଲେ। ରାଜନୀତିରେ ଦଳ ବଦଳ ନୂଆ କଥା ନୁହେଁ, ରାଜନୀତିରେ ଏଇଟା ପ୍ରକ୍ରିୟା। ଆପଣ କଂଗ୍ରେସର 3ଟା ଚିଫ୍ ମିନିଷ୍ଟର ଅଛନ୍ତି ଦେଶରେ, 2ଟା ଚିଫ୍ ମିନିଷ୍ଟର ଜଣେ ଟିଡିପିରୁ ଯାଇଛି, ଜଣେ ଜନତା ଦଳରୁ ଯାଇଛି, କଂଗ୍ରେସର ନେତା ନୁହନ୍ତି। ତେଣୁ ପଲିଟିକ୍ସରେ ଏଇଟା ନୂଆ କଥା ନୁହଁ। ମୂଳ କଥା ହେଲା ଯେ ନେତା ରାଜ୍ୟସଭା ସାଂସଦ କରି ଗୋଟେ ଦଳ ପଠେଇଥିଲା, ସେ ଦଳ ସେ କାହିଁକି ଛାଡ଼ିଦେଲା? ଏବଂ ମୁଁ ଏ ପ୍ରସଙ୍ଗରେ କହିବା ପୂର୍ବରୁ ନିଜେ ସୁଜିତ କୁମାର ମହୋଦୟ, ମମତା ମହନ୍ତ ମହୋଦୟ ଗଣମାଧ୍ୟମରେ କହିସାରିଛନ୍ତି ଆମେ କାହିଁ ଦଳ ଛାଡ଼ିଲୁ, ଆମ ଦଳରେ ଡେମୋକ୍ରାସି ନଥିଲା, ଆମ ଦଳରେ ଆମେ ଖୋଲିକି କଥା ହେଇପାରୁନଥିଲୁ। ଆଉ ତେଣୁ ସେମାନେ ଯେତେବେଳେ କହିସାରିଛନ୍ତି, ମୁଁ କିଏ ଉତ୍ତର ଦେବାକୁ?
ତେଣୁ ଆଉ ଥରେ ପଠାଇବାଟା, ବିଜେପିର ତ ଭଲ ଭଲ ଲିଡର ଅଛନ୍ତି।
ନାଇଁ, ସେମାନଙ୍କ ଖରାପ ଲିଡର କି? ତେଣୁ ବିଜେଡି ଜନତା ଦଳ, ଭାରତୀୟ ଜନତା ପାର୍ଟି କାହାକୁ ପଠେଇବ ସେଇଟା ତ ବିଜେଡ଼ିର କାହାକୁ ପଚାରିକି ପଠେଇବ ନାହିଁ, ସେଇଟା ଆମ ଦଳର ଇଣ୍ଟରନାଲ୍ ଡିସିସନ୍। ଆମେ କେବେ ଅବଜେକ୍ସନ୍ କରିଛୁ କି ଯେ ଆକୁ କାହିଁ ପଠାଲାନି, ତାକୁ କାହିଁ ପଠାଲା? ତେଣୁ ଦେ ହୁ ଆର୍ ଦେ,